କ'ଣ ସେହି ଜଷ୍ଟିସ୍ ଲୋୟାଙ୍କ ମୃତ୍ୟୁ ମାମଲା ଏବଂ କାହିଁକି ଏହି ମାମଲାକୁ ନେଇ ଏତେ ବଡ଼ ତୁମ୍ବି ତୁଫାନ ସୃଷ୍ଟି ହେଉଛି? ଦେଶର ସର୍ବୋଚ୍ଚ ନ୍ୟାୟିକ ଅନୁଷ୍ଠାନକୁ ନେଇ କାହିଁକି ଆଜି ରାଜନୀତି ହେଉଛି? ଦେଖନ୍ତୁ ଏହି ରିପୋର୍ଟ।
ତାରିଖ ଜାନୁଆରୀ 18, 2018। ସୁପ୍ରିମକୋର୍ଟର ଚାରି ବରିଷ୍ଠ ବିଚାରପତିଙ୍କ ସାମ୍ବାଦିକ ସମ୍ମିଳନୀ। ସ୍ୱତନ୍ତ୍ର ସିବିଆଇ କୋର୍ଟର ବିଚାରପତି ଜଷ୍ଟିସ୍ ବିଏଚ୍ ଲୋୟାଙ୍କ ମୃତ୍ୟୁକୁ ନେଇ ବିବାଦ ସେତିକିବେଳେ ଘନେଇଲା, ଯେତେବେଳେ ଦେଶ ଇତିହାସରେ ପ୍ରଥମ ଥର ସର୍ବୋଚ୍ଚ ନ୍ୟାୟାଳୟର ଚାରିଜଣ ବରିଷ୍ଠ ବିଚାରପତି ସାମ୍ବାଦିକ ସମ୍ମିଳନୀ କଲେ। ଆଉ ଜଷ୍ଟିସ୍ ଲୋୟାଙ୍କ ମୃତ୍ୟୁ ମାମଲାର ଶୁଣାଣି ଜଣେ ଜୁନିୟର ଜଜ୍ ଜଷ୍ଟିସ୍ ଅରୁଣ ମିଶ୍ରଙ୍କ ବେଞ୍ଚରେ କାହିଁକି ହେଉଛି ବୋଲି ପ୍ରଶ୍ନ ଉଠାଇଲେ। ଏପରିକି ଗୁରୁତ୍ୱପୂର୍ଣ୍ଣ ମାମଲାଗୁଡ଼ିକ ସୁପ୍ରିମକୋର୍ଟର ବରିଷ୍ଠ ବିଚାରପତିଙ୍କ ବେଞ୍ଚକୁ ନ ଦେଇ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର ନିଜ ଇଚ୍ଛାରେ ମାମଲା ଆବଣ୍ଟନ କରୁଥିବାର ସାଂଘାତିକ ଅଭିଯୋଗ ଆଣିଲେ।
It's an extraordinary event in the history of any nation and more particularly this nation, and extraordinary event in the history of this institution of judiciary. It is with no pleasure in our hearts we were compelled to take this decision to call for a press conference.
Justice Loya ମୃତ୍ୟୁ ମାମଲା ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ସୋହରାବୁଦ୍ଦିନ ମିଥ୍ୟା ଗୁଳିକାଣ୍ଡ ମାମଲାର ଶୁଣାଣି ସେ ହିଁ କରୁଥିଲେ, ଯେଉଁ ମାମଲାରେ ଅଭିଯୁକ୍ତ ଅଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଜଣେ ସହକର୍ମୀଙ୍କ ବିବାହ ଉତ୍ସବରେ ଯୋଗ ଦେବାକୁ ଯାଇ ରହସ୍ୟଜନକ ଭାବେ ଜଷ୍ଟିସ୍ ଲୋୟାଙ୍କର ମୃତ୍ୟୁ ହୋଇଥିଲା।
2014 ନଭେମ୍ବର 30 ତାରିଖରେ ଜଣେ ସହକର୍ମୀଙ୍କ ଝିଅ ବାହାଘରରେ ଯୋଗଦେବା ପାଇଁ ନାଗପୁର ଯାଇଥିଲେ ଜଷ୍ଟିସ୍ ବିଏଚ୍ ଲୋୟା। ଷ୍ଟେଟ୍ ଗେଷ୍ଟ ହାଉସ୍ରେ ରାତିରେ ରହିଥିବା ବେଳେ ପରଦିନ ଭୋରୁ, ଅର୍ଥାତ୍ ଡିସେମ୍ବର 1 ତାରିଖ ଭୋର ପ୍ରାୟ 4ଟାରେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ହସ୍ପିଟାଲକୁ ନେବା ପରେ ସକାଳ ପ୍ରାୟ 6ଟା 15ରେ ତାଙ୍କର ହୃଦଘାତରେ ମୃତ୍ୟୁ ହୋଇଥିଲା।
ତେବେ ମୃତ୍ୟୁକୁ ନେଇ ସନ୍ଦେହ ପ୍ରକାଶ କଲେ ଜଷ୍ଟିସ୍ ଲୋୟାଙ୍କ ପରିବାର। ହୃଦଘାତରେ ମୃତ୍ୟୁବରଣ କରିଥିବା ଜଣେ ବ୍ୟକ୍ତିଙ୍କର ସାର୍ଟ କଲରରେ ରକ୍ତ କେଉଁଠୁ ଆସିଲା ବୋଲି ପ୍ରଶ୍ନ କଲେ, କିନ୍ତୁ ପରେ ବୟାନ ବଦଳାଇ ଦେଇଥିବାରୁ ରାଜନୈତିକ ଚାପ ପଡ଼ିଥିବା ନେଇ ମଧ୍ୟ ଅଭିଯୋଗ ହେଉଛି।
କୁହାଯାଏ, 2014 ଅକ୍ଟୋବର 30ରେ ମାମଲାର ଶୁଣାଣି ବେଳେ ଅମିତ ଶାହା ନିଜେ କୋର୍ଟରେ ହାଜର ରହିବାକୁ ନିର୍ଦ୍ଦେଶ ଦେବା ସହ ଡିସେମ୍ବର 15କୁ ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଥିଲେ ଜଷ୍ଟିସ୍ ଲୋୟା। ତେବେ ଡିସେମ୍ବର 1 ତାରିଖରେ ଜଷ୍ଟିସ୍ ଲୋୟାଙ୍କ ମୃତ୍ୟୁ ପରେ ମାମଲା ଜଷ୍ଟିସ୍ ଏମ୍ ବି ଗୋସ୍ଭିଙ୍କ ବେଞ୍ଚକୁ ଚାଲିଗଲା। ଆଉ ଡିସେମ୍ବର 30 ତାରିଖରେ ଜଷ୍ଟିସ୍ ଗୋସ୍ଭି ସୋହରାବୁଦ୍ଦିନ ମିଥ୍ୟା ଗୁଳିକାଣ୍ଡ ମାମଲାରେ ଅମିତ ଶାହାଙ୍କୁ ସମସ୍ତ ଅଭିଯୋଗରୁ ମୁକ୍ତ କରିଦେଲେ, ଯେଉଁଥିପାଇଁ ଏହି ପୁରା ପ୍ରକ୍ରିୟା ରହସ୍ୟମୟ ହୋଇପଡ଼ିଛି। Bureau report, Kanak news.